ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀର ଟେରର ଲିଙ୍କ। ଯାଜପୁର ଗିରଫ ବୁଖାରୀକୁ ଆଜିଠୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡ ବେଳେ ପାକିସ୍ତାନୀ ଲିଙ୍କ ଓ ଟେରର ଫଣ୍ଡିଂର ବି ଖୋଲିବ ଗୁମର। ରାଜ୍ୟ ଗୋଇନ୍ଦା ବିଭାଗ ଇଶାନ ମାମଲାରେ ତଦନ୍ତ କରିବ। ଏସ୍ଟିଏଫ୍ ସହ ମିଶି ଗୁଇନ୍ଦା ବିଭାଗ ଟିମ୍ କରିବ ତଦନ୍ତ। ସେ କେମିତି ଓ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଥିଲା, କେବଳ ପାକିସ୍ତାନ ଓ କେରଳର ସନ୍ଦିଗ୍ଧଙ୍କ ସହ ସମ୍ପର୍କରେ ଥିଲା ନା ଅନ୍ୟ ଆତଙ୍କୀ ଓ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା, ସେ କେଉଁ ସମୟରେ କେଉଁଠି ରହୁଥିଲା, ଏ ସମସ୍ତ ଦିଗକୁ ନେଇ ଖୋଳତାଡ଼ କରିବ ଟିମ୍। 7 ଜଣ ମହିଳାଙ୍କୁ ସେ ବିବାହ କରିଥିବା ନେଇ ସୂଚନା ମିଳିଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବୁଖାରୀର ସିଡିଆର୍, ଚାଟ୍, ଡକ୍ୟୁମେଣ୍ଟକୁ କରାଯାଉଛି ବିଶ୍ଳେଷଣ। ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରର ମଧ୍ୟ ଖୋଳତାଡ଼ ଚାଲିଛି। ଟେରର ଲିଙ୍କ ନେଇ ଚାଲିଛି ତଥ୍ୟ ପ୍ରମାଣ ସଂଗ୍ରହ। 6ଟି ବ୍ୟାଙ୍କ ଆକାଉଣ୍ଟରେ କିଛି ଟେରର ଫଣ୍ଡିଂ ନେଇ ସୁରାଗ ପାଇଛି ତଦନ୍ତକାରୀ ସଂସ୍ଥା। ସତ ଉଗାରିବାକୁ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ବୁଖାରୀ ରହୁଥିବା ରଗଡ଼ି ସ୍ଥିତ ସବଜେଲରେ ଥିବା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଉ କିଛି ସମୟ ପରେ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଅଣାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କ'ଣ ସୂଚନା ମିଳିପାରୁଛି? କେତେବେଳେ ବୁଖାରୀକୁ ଭୁବନେଶ୍ୱର ଅଣାଯିବ ଏବଂ ଜେରା ଆରମ୍ଭ ହେବ?
ଦେଖନ୍ତୁ, ଆଉ କିଛି ସମୟ ପରେ ବୁଖାରୀକୁ ରଗଡ଼ି ସବଜେଲରୁ ଭୁବନେଶ୍ୱର ଅଣାଯିବ। ଆଉ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ରାଜ୍ୟ ଗୁଇନ୍ଦା ବିଭାଗ ଏଥିରେ ଛାନଭିନ ଆରମ୍ଭ କରିଛି। ରାଜ୍ୟ ଗୁଇନ୍ଦା ବିଭାଗର ଅଧିକାରୀମାନେ ଏସଟିଏଫ କୁ ଯାଇ ବୁଖାରୀ ଠାରୁ ଜବତ ହୋଇଥିବା 100ଟି ଡକୁମେଣ୍ଟ, ତାର ଯୋଉ ଫୋନ, ତାର ଯାହା ସବୁ ଏଭିଡେନ୍ସ ଗୁଡିକ ରହିଛି, ଯେତିକି ମିଳିପାରୁଛି ସେସବୁର ଛାନଭିନ କରିଛନ୍ତି। ଓ ଯେଉଁଭଳି ଭାବରେ ସେ ଦୀର୍ଘ 2018ରୁ ଓଡ଼ିଶାରେ ରହି ଆସୁଥିଲା, ଓଡ଼ିଶାରେ ଆଉ କେଉଁଠି ତାର ନେଟୱାର୍କ ରହିଥିଲା, କାର୍ଯ୍ୟକଳାପ ଥିଲା, ତାଙ୍କୁ ପଚରାଉଚରା, ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରିବ ଗୋଇନ୍ଦା ବିଭାଗ। ଆଉ ଟେରର ଫଣ୍ଡିଂ ନେଇକରି ମଧ୍ୟ ତାକୁ ପଚରାଉଚରା କରିବ। ଯେଉଁଭଳି ଭାବରେ ତା ନାଁରେ ଅଭିଯୋଗ ଆସୁଛି ଯେ ସେ ବିଭିନ୍ନ ମୌଳବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିଲା। ଆଉ ଲଭ୍ ଜିହାଦ କେସ୍ ମଧ୍ୟ ତା ନାଁରେ ରହିଛି। ଯେଉଁଭଳି ଭାବରେ ଲକ୍ଷ୍ନୌର ସୋନିଆ ସିଂ ନାମକ ଜଣେ ମହିଳାଙ୍କୁ ମଧ୍ୟ ସେ ହିନ୍ଦୁ ମହିଳାଙ୍କୁ ବିବାହ କରି ତାଙ୍କୁ ଧର୍ମ ପରିବର୍ତ୍ତନ କରୁଥିବା ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ
ହେମନ୍ତ, ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ କି ବୁଖାରୀର?
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା, ସେ ଯେତେବେଳେ ତାଙ୍କୁ ଏସଟିଏଫ ତାଙ୍କୁ ଗିରଫ କରିଥିଲା, ସେତେବେଳେ ଯେତେବେଳେ ପଚରାଉଚରା କରିଥିଲା, ସେ ସବୁ କଥା ମିଛ କହୁଥିଲା। ଯେଉଁ ଭାବରେ ପାକିସ୍ତାନର ଧର୍ମଗୁରୁ ତାରିକ ମାସୁଦଙ୍କ ସହିତ ତାଙ୍କର ଯୋଉ ଲିଙ୍କ ମିଳିଥିଲା ଏସଟିଏଫ କୁ, ସେ ସମ୍ପର୍କରେ ପଚାରିବାରୁ ସେ କହିଥିଲା ଯେ ସେ ବିବାହ ନେଇ ପରାମର୍ଶ ସହିତ ଯୋଗାଯୋଗ କରିଥିଲା। ସେଇଭଳି ଭାବରେ କେରଳ ସହିତ ଲିଙ୍କକୁ ନେଇକି ମଧ୍ୟ ସେ ମିଛ କହିଥିଲା। ତାର ଏଠାକାର ସ୍ଥିତି ସମ୍ପର୍କରେ ମିଛ କହିଥିଲା। କାଶ୍ମୀରରେ ଯୋଉ ତାର ଏନବିଡବ୍ଲ୍ୟୁ ମାମଲା ଅଛି, ସେଥିରେ ମଧ୍ୟ ମିଛ କହିଥିଲା। ତେଣୁ ସେ ଏଇ ସମୟରେ ଯେତେବେଳେ ତାକୁ ଜେରା କରାଯିବ, ସେଇ ସମୟରେ ମଧ୍ୟ ସେ ଅନେକ ମିଛ କହିବାର ସମ୍ଭାବନା ରହିଛି। ସେଥିପାଇଁ ତାକୁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ
ବିଲକୁଲ ହେମନ୍ତ, ଯେତେବେଳେ ପଚରାଉଚରା କରାଯାଉଥିଲା, ବୁଖାରୀ ଅନେକ କଥା ମିଛ କହୁଥିଲା ଏବଂ ଯେହେତୁ ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି ବୁଖାରୀର, ଆଜିଠୁ ଜେରା କରାଯିବ, ସେହି ସମୟରେ ମଧ୍ୟ ମିଛ କହିବାର ଅନେକ ସମ୍ଭାବନା ଅଛି ଏବଂ ସେହି ସମ୍ଭାବନାକୁ ଦୃଷ୍ଟିରେ ରଖି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ ବୁଖାରୀର। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।